ଥାନାରେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ଦେଇ ଗୁରୁତର କରିବା ଘଟଣା। ଥାନାରେ ଏତଲା ଦେଲେ ଜେଲ୍ ଯାଇଥିବା ଅଭିଯୁକ୍ତଙ୍କ ସ୍ତ୍ରୀ। ଭଦ୍ରକ ଡିଆଇବିର ଅତିରିକ୍ତ ଏସ୍ପି ମାଡ଼ ମାରିଥିବା ମହିଳା ଓ ପୁଲିସ ଅନ୍ୟ ଦୁଇ ଜଣଙ୍କ ନାଁରେ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୋଟେଲ ଛକ ନିକଟରେ ସ୍ୱାମୀ ଓ ସ୍ତ୍ରୀଙ୍କ ଝଗଡ଼ାରେ ଜନୈକ ମହିଳା ପୋଲିସ ଏଣ୍ଟ୍ରି କରିଥିଲେ। ପରେ ପୋଲିସ ଗାଡ଼ି ସମ୍ମୁଖରେ ମଧ୍ୟ ଯୁବକଙ୍କୁ ମହିଳା ପୋଲିସ ମଧ୍ୟ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ମହିଳା ପୋଲିସ ଓ ଥାନା ଓ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ଭଦ୍ରକ ଟାଉନ ପୋଲିସ ଦୁଇ ମାମଲା ରୁଜୁ କରିଥିଲା। କିନ୍ତୁ ପୋଲିସ ଉଠାଇବାର ପରଦିନ ଅପରାହ୍ନରେ ଯୁବକଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରିବା ପରେ ରାତି ଅଧରେ ଯୁବକଙ୍କୁ କୋର୍ଟ ଚାଲାଣ କରିଥିଲେ। ଏହି ଘଟଣାକୁ ନେଇ ଅଭିଯୁକ୍ତଙ୍କ ସ୍ତ୍ରୀ କହିଛନ୍ତି ଯେ ତାଙ୍କର ସ୍ୱାମୀଙ୍କ କହିବା ଅନୁଯାୟୀ ଥାନାର ସିସିଟିଭିକୁ ବନ୍ଦ କରିବା ପରେ ଅଭିଯୁକ୍ତକୁ ଏସିପି ଡିଆଇବି ଅଂଶୁମାନ ଦ୍ୱିବେଦୀ ମହିଳା ପୋଲିସ କର୍ମଚାରୀଙ୍କ ସହ ଥାନାର ପ୍ରାୟ ଦୁଇ ଜଣ ପୋଲିସଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେ ଥାନାର ସିସିଟିଭି ଯାଞ୍ଚ କରିବା ପାଇଁ ଅନୁରୋଧ କରିଛନ୍ତି। ଏନେଇ ଭଦ୍ରକ ଟାଉନ ଥାନାରେ ଦୁଇ ଜଣ ପୋଲିସଙ୍କ ବିରୋଧରେ ଏତଲା ଦେଇଛନ୍ତି। ତେବେ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ନିଜ ଅତିରିକ୍ତ ଏସ୍ପି ଅଭିଯୋଗକାରୀ ମହିଳା ପୋଲିସ ସିସିଟିଭି ବନ୍ଦ କରି ମାଡ଼ ମାରିବା ଘଟଣାର ତଦନ୍ତ ଦାବି କରିଛନ୍ତି।
ଘଟଣା ମାନେ ମୋ ହଜବେଣ୍ଡ ଯୋଉ ବାହାରିଲା, ବଡି ସାରା ଏତେ ସାରା ମାଡ଼ ଦାଗ, ସେ ପୁରା ଅସୁସ୍ଥ ଅଛନ୍ତି। ଜୋର ଜବରଦସ୍ତି ଟେକିକି ନେଇକି ଗାଡ଼ି ଭିତରେ ଭର୍ତ୍ତି କଲେ। ତାଙ୍କୁ କୁହାହଉଛି ପ୍ରାଇମେରୀ ଟ୍ରିଟମେଣ୍ଟ କର, ମେଡ଼ିକାଲରେ ନେଇକି ଦେଖାଅ। ଦେଖେଇ ଦେଲେ, ରିପୋର୍ଟ କିଛି ଆମକୁ ଦେଲେନି, ଏକ୍ସରେ ରିପୋର୍ଟ ଦେଲେନି। ଏକ୍ସରେରେ ରିପୋର୍ଟ ଆସିଛି ବୁଢ଼ା ଆଙ୍ଗୁଳି ଫ୍ରାକ୍ଚର କରିଛି। ଏକ୍ସରେ ରିପୋର୍ଟ ଦେଲେନି। ସେ ପୋଲିସକୁ କ'ଣ ରିପୋର୍ଟ ଦେଇଛନ୍ତି? ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ପୁଣି ସେ ହ୍ୱାଟ୍ସଆପ୍ରେ ଦେଲେ, ହାର୍ଡ଼ କପି କିଛି ଦେଇନାହାନ୍ତି। ଯାହାପରେ ବି ଏବେ ଟିକେ ମୁଁ ସକାଳେ ଦେଖା କରିଥିଲି, ଟିକେ ସୁସ୍ଥ ଅଛନ୍ତି। ଯେଉଁ ଭିଡ଼ିଓଟା ମୋ ପାଖରେ ନଥିଲା ବୋଲିକି ମୁଁ ଏଫଆଇଆର୍ଟା ଦେଇନଥିଲି। ଭିଡ଼ିଓଟା ବର୍ତ୍ତମାନ ଆସିଲା, ଆସିବାରୁ ମୁଁ ବର୍ତ୍ତମାନ ଆଇଆଇସି ସାର୍ଙ୍କୁ ଏଫଆଇଆର୍ଟା ଦେବା ପାଇଁ ଆସିଛି।
ଏତଲାରେ କାହା କିଏ କିଏ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ମୋ ସ୍ୱାମୀଙ୍କ କହିବା ଅନୁସାରେ, ମୁଁ ତ ସେଠି ପ୍ରେଜେଣ୍ଟ ନଥିଲି, ତାଙ୍କ କହିବା ଅନୁସାରେ ନଅ ଜଣ ହେଉଛି ଥିଲେ, ନଅ ଜଣ ମାରିଥିଲେ। ନଅ ଜଣ ଭିତରେ ଅଂଶୁମାନ ଦ୍ୱିବେଦୀ ସାର୍ଙ୍କୁ ସେ ଜାଣିଛନ୍ତି ଭଲ ଭାବରେ, ସିଏ ଥିଲେ। ଆଉ ଯିଏ ଏଫଆଇଆର୍ ଦେଇଥିଲେ ତାଙ୍କ ଏଗନେଷ୍ଟରେ, ଯେଉଁ ଅନୁରାଧା ପୁହାଣ, ସିଏ ଥିଲେ। ଯଦି ଗୋଟେ ଝିଅକୁ ପୁଅଟେ ଟଚ୍ କରିଦେଲା ବେଳକୁ ରେପ୍ କେସ୍ ଯାଏଁ କଥା ପଳାଉଛି, ତାହେଲେ ପୋଲିସ ଥାନା ପରିସର ଭିତରେ ଆଇଆଇସିଙ୍କ ଚାମ୍ବରରେ ଗୋଟେ ଲେଡ଼ିଜ୍ ପୋଲିସ କନେଷ୍ଟବଳ ଯିଏକି ଏଫଆଇଆର୍ କାରିଣୀ, ସିଏ ମାରିବ କେମିତି? ମାନେ ପୋଲିସ ହାତରେ ପାୱାର ଅଛି ବୋଲି ସେ ଯାହା ନାହିଁ ତାହା କରିବ, ଗୋଟେ ପୁରୁଷ ଲୋକକୁ ମାରିବ, ମନ ଇଚ୍ଛା ବାଡ଼େଇବ। ଏଇଟା କେତେ ଦୂର ଏଇଟା ଯୁକ୍ତିଯୁକ୍ତ?
ସିସିଟିଭି ଭିତରେ ଆପଣ ଯାଞ୍ଚ କରିବା ପାଇଁ କହିବେ?
ହଁ, ମୁଁ ସିସିଟିଭି ଯାଞ୍ଚ ପାଇଁ ଦାବି କରିଛି। କାଲି ମଧ୍ୟ ଜଣେଇଛି, ସିସିଟିଭିଟା ଯାଞ୍ଚ କରାଯାଉ। ମାଜିଷ୍ଟ୍ରେଟକୁ ମଧ୍ୟ କହିଛି ଯାଇକି ତାଙ୍କ ବସାରେ ସିସିଟିଭିଟା ଯାଞ୍ଚ କରାଯାଉ। ସେ କହିଲେ ଇନଭେଷ୍ଟିଗେସନ କରାଯିବ।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।